ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନାଗରିକ ସମ୍ମାନ। ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଶ୍ୱଭୂଷଣଙ୍କୁ ସମ୍ମାନିତ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ସବୁ ସମୟରେ କାର୍ଯ୍ୟ କରିବା ଦରକାର ଏବଂ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେବା ଦରକାର ବୋଲି ଆନ୍ଧ୍ର ରାଜ୍ୟପାଳ କହିଛନ୍ତି। ଓଡ଼ିଶା ମାଟିର ମହାନ ଗାଥାକୁ ମନେ ପକାଇବା ସହ ପାଇକ ବିଦ୍ରୋହର ସ୍ମୃତିଚାରଣ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ 200ରୁ ଅଧିକ ସାମାଜିକ ସଂଗଠନ ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଜୁଏଲ ଓରାମ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମୁଁ ଆସି କରିଛି। ରାଜ୍ୟପାଳ ଘୋଷଣା ହେଇଯିବା ପୂର୍ବରୁ ଯାଇକି ଦର୍ଶନ କରିଥିଲି, ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ଯାଇଥିଲି। ପୁଣି ଆସିକିରି ହେ ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେଉଁଭଳି ଭାବରେ ସାରା ଜୀବନ ସାଧାରଣ ମଣିଷର ସେବା କରିଛି, ଏ ଦେଶ, ରାଜ୍ୟ, ମାଟି, ମା, ମଣିଷ ୟାକୁ ଭଲ ପାଇଛି, ସେଇଭଳି ଭାବରେ ରାଜ୍ୟପାଳ ହିସାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ ମୁଁ ସମ୍ପାଦନ କରେ।